ଦିନଯାକର ଥକାପଣ ପରେ ଆମେ ଅନେକ ସମୟରେ ରାତିରେ ତ୍ୱଚାର ଯତ୍ନ ନ ନେଇ ଶୋଇପଡ଼ୁ, ଯାହାଦ୍ୱାରା ତ୍ୱଚାର ଚମକ ଧୀରେ ଧୀରେ କମିବାକୁ ଲାଗିଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ କ'ଣ କଲେ ତ୍ୱଚା ଗ୍ଲୋ କରିବା ସହିତ ଆକର୍ଷଣୀୟ ଲାଗିବ, ଆସନ୍ତୁ ଜାଣିବା। ରାତିରେ ଶୋଇବା ପୂର୍ବରୁ ତ୍ୱଚା ପାଇଁ ଆଉ କିଛି କରନ୍ତୁ କି ନ କରନ୍ତୁ, ନିହାତି ଭାବେ ଥଣ୍ଡା ପରିଷ୍କାର ପାଣିରେ ମୁହଁକୁ ଭଲ ଭାବେ ଧୋଇ ତାପରେ ଶୁଅନ୍ତୁ। ଦେଖିବେ, ଫ୍ରେଶ୍ ଲାଗିବା ସହିତ ରାତିରେ ଭଲ ନିଦ ହେବ। ରାତିରେ ଶୋଇବା ପୂର୍ବରୁ କିଛି ମୁଲତାନୀ ମାଟି, କାକୁଡ଼ି ରସ ଓ ଚନ୍ଦନ ପାଉଡର ନେଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଲଗାନ୍ତୁ। ଅଧଘଣ୍ଟା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏମିତି କିଛି ଦିନ କଲେ ଦେଖିବେ, ତ୍ୱଚାରେ କ୍ରମେ କ୍ରମେ ଚମକ ଆସିବ। କେତେକଙ୍କର ଆଖି ତଳ କଳା ପଡ଼ିବା ସମସ୍ୟା ରହିଥାଏ। ରାତିରେ ଶୋଇବା ପୂର୍ବରୁ ଆଖି ତଳେ ଭଲ ବ୍ରାଣ୍ଡର ଆଇ କ୍ରିମ୍ ଲଗାନ୍ତୁ। ଏହା ସହିତ ଡାକ୍ତରଙ୍କ ପରାମର୍ଶ ନେଇ I drop ପକାନ୍ତୁ। ଦେଖିବେ, ଆଖି ସହିତ ତ୍ୱଚାରେ ବି ଚମକ ଆସିବ। କେବଳ ମୁହଁ କାହିଁକି, ଶୋଇବା ପୂର୍ବରୁ ଶରୀରର ବାକି ଅଙ୍ଗରେ ବି ଭଲ ବ୍ରାଣ୍ଡର ନାଇଟ୍ କ୍ରିମ୍ ବା ବଡି ଲୋସନ ଲଗାନ୍ତୁ କିମ୍ବା ଖାଲି ନଡ଼ିଆ ତେଲ ବି ଲଗାଇ ପାରିବେ। ତ୍ୱଚା ଗ୍ଲୋ କରିବା ସହିତ ସମୟ ପୂର୍ବରୁ ଏଥିରେ ରିଙ୍କଲ୍ସ ମଧ୍ୟ ଆସିବ ନାହିଁ। ରାତିରେ ଶୋଇବା ପୂର୍ବରୁ କେଶର ମସାଜ କଲେ ବି ଭଲ ନିଦ ହେବା ସହିତ ଫ୍ରେଶ୍ ଲାଗିଥାଏ, ଯାହାଦ୍ୱାରା ଶରୀରରେ ସ୍ୱତଃ ଗ୍ଲୋ ଆସିଥାଏ।